ନମସ୍କାର, ଜୟ ଜଗନ୍ନାଥ ବନ୍ଧୁ। ଆଜି ଏକ ସେଇ ଭଦ୍ରକରେ ମେଡିକାଲ କଲେଜ ପ୍ରତିଷ୍ଠା ଉପରେ ଭିଡ଼ିଓଟି। ଆଉ ଗତକାଲି 24 ମେ ଗଲା, ଆପଣମାନେ ଜାଣିଥିବେ। ପୁରା ଭଦ୍ରକରେ ଯେଉଁ ବରିଷ୍ଠ ନାଗରିକମାନେ ଆଉ ଭଦ୍ରକରେ ଥିବା ଆମର ଛୋଟ ବଡ଼ ସଂଗଠନ ସମସ୍ତ କର୍ମକର୍ତ୍ତାମାନେ ଆଉ ଭଦ୍ରକବାସୀ ଆଉ ଭଦ୍ରକରେ ଥିବା ଯୁବପିଢ଼ିମାନେ ଫେରେ ଏକ ଆମ ଦାବିପତ୍ର ନେଇ ଆମର ଜିଲ୍ଲାପାଳ ମହୋଦୟଙ୍କୁ ଦାବିପତ୍ର ଦେଲୁ। ଏଇଭଳି ଭାବରେ ଆମେ କେତେଥର ଦାବିପତ୍ର ଦେଲୁଣୁ, ଆଉ ଏଛକେ ବି ଫେର ଏକ ଦାବିପତ୍ର ଆମର ସମସ୍ତ ଭଦ୍ରକବାସୀ ଆଉ ସମସ୍ତ ଗୁରୁଜନମାନେ ଆଉ ଯୁବପିଢ଼ିମାନେ ଆଉ ଯେତେ ସଂଗଠନମାନେ ମିଶି ଆଜି ଦାବିପତ୍ର ଆମ ଜିଲ୍ଲାପାଳ ମହୋଦୟଙ୍କୁ ଦିଆଯାଇଛି। ଆଉ ଏଇ ଭିଡ଼ିଓଟି ଆପଣ ଦେଖନ୍ତୁ। ୟା ପରେ ଆମେ ମେଡ଼ିକାଲ ବିଷୟରେ କିଛି କଥା ହେବା।
ତାଙ୍କୁ ଦେଲ, ତାଙ୍କୁ ଦେଲ, ଆମ ବେଳକୁ ଅନ୍ୟାୟ କଲ। ତାଙ୍କୁ ଦେଲ, ତାଙ୍କୁ ଦେଲ, ଆମ ବେଳକୁ ଅନ୍ୟାୟ କଲ। ତାଙ୍କୁ ଦେଲ, ତାଙ୍କୁ ଦେଲ, ଆମ ବେଳକୁ ଅନ୍ୟାୟ କଲ।
ସରକାରୀ ମେଡିକାଲ କଲେଜ ପ୍ରତିଷ୍ଠା ଆମର ଦାବି। ନ୍ୟାଯ୍ୟ ଦାବି ସରକାର ତୁମେ ମାନିନିଅ। ଭଦ୍ରକରେ ସରକାରୀ ମେଡିକାଲ କଲେଜ ପ୍ରତିଷ୍ଠା ଆମର ଦାବି।
ମାନିନିଅ। ଆମର ଦାବି ନ୍ୟାଯ୍ୟ ଦାବି, ମାନନୀୟ ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର ମାନିନିଅ। ଆମର ଦାବି ନ୍ୟାଯ୍ୟ ଦାବି, ମାନନୀୟ ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର ମାନିନିଅ। ସମସ୍ତ ଭଦ୍ରକବାସୀଙ୍କ ସ୍ୱାସ୍ଥ୍ୟ ବାସ୍ତବ ସୁରକ୍ଷା ପାଇଁ ଭଦ୍ରକରେ ମେଡିକାଲ କଲେଜ ପ୍ରତିଷ୍ଠା ଆମର ଏକ ମୌଳିକ ଦାବି। ଆମ ଚାରିପଟେ ସମସ୍ତ ଜିଲ୍ଲାରେ ମେଡିକାଲ କଲେଜ ରାଜ୍ୟ ସରକାରଙ୍କ ତରଫରୁ ପ୍ରତିଷ୍ଠାର ବ୍ୟବସ୍ଥା ହୋଇଥିବା ବେଳେ ଭଦ୍ରକ ପରି ଏକ ଐତିହାସିକ ମାଟିରେ ମେଡିକାଲ କଲେଜ ପ୍ରତିଷ୍ଠା ହେବା ଏକ ଯନ୍ତ୍ରଣାଦାୟକ ତଥା କ୍ଷୋଭର ବିଷୟ। ଏ ପ୍ରସଙ୍ଗରେ ଅନେକ
ଭଦ୍ରକରେ ମେଡିକାଲ କଲେଜ ପ୍ରତିଷ୍ଠା ଆମର ଦାବି। ଭଦ୍ରକରେ ମେଡିକାଲ କଲେଜ ପ୍ରତିଷ୍ଠା ଆମର ଦାବି। ଭଦ୍ରକରେ ମେଡିକାଲ କଲେଜ ପ୍ରତିଷ୍ଠା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର।
ଦେଖିଲ ଭାଇମାନେ, ଏଇଭଳି ଭାବରେ ଆମେ କେତେ ଥର ଦାବିପତ୍ର ଦେଲୁଣୁ। ପୁରା ଭଦ୍ରକରେ ଯେଉଁ ବରିଷ୍ଠ ନାଗରିକମାନେ ଅଛନ୍ତି, ଯୁବପିଢ଼ିମାନେ ଅଛନ୍ତି ଆଉ ଆମ ଭଦ୍ରକରେ ଥିବା ସମସ୍ତ ଛୋଟ ବଡ଼ ସଂଗଠନର କର୍ମକର୍ତ୍ତାମାନେ ଆଉ ପୁରା ଭଦ୍ରକବାସୀ, ଆଉ ଏଇଭଳି ଭାବରେ ଆମେ ଜିଲ୍ଲାପାଳ ମହୋଦୟଙ୍କ ପାଖରେ କେତେ ଥର ଦାବିପତ୍ର ଆମେ ଦେଲୁଣୁ, କିନ୍ତୁ ଆମର ପ୍ରଶାସନ ବା ଆମର ସରକାର କୌଣସି ନିଷ୍ପତ୍ତି ନେଉନାହାନ୍ତି। ବାର ବାର ଆମେ ଏଇଭଳି ଦେଇ ଚାଲିଛୁ କି ଯେହେତୁ ଆମ ଭଦ୍ରକରେ ନିହାତି ଏକ ମେଡ଼ିକାଲ କଲେଜ ଆବଶ୍ୟକ, କାହିଁକିନା ଆମର ଭଦ୍ରକ ମେଡ଼ିକାଲରେ ଏତେ ପେସେଣ୍ଟ ଅଛନ୍ତି, ଆପଣମାନେ ଜାଣିଥିବେ ପେସେଣ୍ଟ କିଭଳି ଭାବରେ ହଇରାଣ ହରକତ, କିଭଳି ଭାବରେ ମୁସ୍କିଲରେ ସେମାନେ ରହୁଛନ୍ତି, ଆପଣମାନେ ସମସ୍ତେ ଜାଣିଥିବେ, ଭଦ୍ରକବାସୀମାନେ ଆପଣମାନେ ଜାଣିଥିବେ। କାହିଁକିନା ଏଇଭଳି ଭାବରେ ଆମେ କେତେ ସେ ଦାବିପତ୍ର ଦେଲୁଣୁ, ଯଦି କି ଆମର ପ୍ରଶାସନର ନିଦ ନ ଭାଙ୍ଗୁଛି କି ଆମର ସରକାର କୌଣସି ପଦକ୍ଷେପ ନ ନେଉଛନ୍ତି, ତାହେଲେ ଏଇଭଳି ଭାବରେ ଆମେ ଆନ୍ଦୋଳନକୁ ବହୁତ ଭୟଙ୍କର ଉପରେ ଆମେ ଆନ୍ଦୋଳନ କରିବୁ। ଆହୁରି ଆଗକୁ ଆଗକୁ ଆନ୍ଦୋଳନକୁ ଆମେ ବଢ଼େଇ ଚାଲିବୁ। ସମସ୍ତ ସଂଗଠନ ଆଉ ସମସ୍ତ ଭଦ୍ରକରେ ଯୁବପିଢ଼ି ଆଉ ଆମର ବରିଷ୍ଠ ନାଗରିକ ଯେତେ ବି ଆମର ଭଦ୍ରକରେ ଭାଇମାନେ ଅଛନ୍ତି, ସବୁ ମିଳିମିଶି ଆମେ ଏ ଆନ୍ଦୋଳନକୁ ବହୁତ ଆଗକୁ ଆଗକୁ ବଢ଼େଇବା। ଆଉ ଯଦି ଆମର ସରକାର ବା ଆମର ପ୍ରଶାସନ କୌଣସି ଡିସିସନ୍ ନ ନେଉଛନ୍ତି ଆମ ଭଦ୍ରକରେ ମେଡ଼ିକାଲ କଲେଜ ପାଇଁ, ଏଇଟା ଆମର ଗୋଟିଏ ନ୍ୟାଯ୍ୟ ଦାବି ଯେ କି ସରକାର ତୁମେ ମାନିନିଅ। ଯେହେତୁ ଆମର ଭଦ୍ରକ ବଡ଼ ମେଡ଼ିକାଲ, ଆପଣମାନେ ଦେଖନ୍ତୁ କିଭଳି ଭାବରେ ପେସେଣ୍ଟ ରହୁଛନ୍ତି। ଆଉ ପୁରା ଭଦ୍ରକ ବଡ଼ ମେଡ଼ିକାଲକୁ ଖାଲି ଭଦ୍ରକବାସୀ ହିଁ ଆସୁନାହାନ୍ତି, ବାଲେଶ୍ୱରବାସୀ ଆସୁଛନ୍ତି, ପ୍ଲସ୍ ଯାଜପୁର ଲୋକମାନେ ବି ଆସୁଛନ୍ତି। ସେଇଥିପାଇଁ ଆମର ଗୋଟିଏ ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ। ଆଉ ଯଦି ଆପଣ କୌଣସି ପଦକ୍ଷେପ ନ ନିଅନ୍ତି, ତାହେଲେ ଏ ଆନ୍ଦୋଳନକୁ ଆମେ ଆଗକୁ ଆଗକୁ ବହୁତ ତେଜ କରିବୁ। ଆଉ ସମସ୍ତେ ଭଦ୍ରକର ଯୁବପିଢ଼ିମାନେ, ସମସ୍ତ ସଂଗଠନର କର୍ମକର୍ତ୍ତାମାନେ ଆଉ ସମସ୍ତେ ଯେଉଁ ବଡ଼ ବଡ଼ ଆମର ବରିଷ୍ଠ ନାଗରିକମାନେ ସମସ୍ତେ ମିଶି ଏକ ହୋଇ ଏ ଆନ୍ଦୋଳନକୁ ଆମେ ବହୁତ ଉପର ତକ ନେଇକି ଯିବା, ଏ ଗୋଟିଏ ଆମର ଅନୁରୋଧ। କାହିଁକିନା ଆମର ପିଲାମାନଙ୍କ ପାଇଁ, ଆମ ଛୁଆ ପିଲାଙ୍କ ପାଇଁ, ଭବିଷ୍ୟତ ପାଇଁ ଭଦ୍ରକରେ ମେଡ଼ିକାଲ ନିହାତି ଆବଶ୍ୟକ। ଆଉ ପୁରା ଭଦ୍ରକବାସୀଙ୍କ ପାଇଁ ନିହାତି ଭଦ୍ରକରେ ମେଡ଼ିକାଲ ନିହାତି ଆବଶ୍ୟକ, ଆପଣମାନେ ଜାଣିଥିବେ। ଜୟ ହିନ୍ଦ, ଜୟ ଭାରତ, ଭାରତ ମାତା କି ଜୟ।